ରାଜ୍ୟରେ ଦୁର୍ବଳ ରହିଛି ମୌସୁମୀ। ଜୁନ୍ରୁ ଆଜି ସୁଦ୍ଧା ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷିଛି। ତେବେ ଏଭଳି ସ୍ଥିତିରେ ଆଗକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 25 ତାରିଖରୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। 25 ତାରିଖ ପାଇଁ 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିଭଳି 26 ତାରିଖ ପାଇଁ 12 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷିବ। ଆଗାମୀ 3 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ କି ବର୍ଷାକୁ ସମସ୍ତେ ଜଗି ରହିଥିବା ବେଳେ ଆସନ୍ତା 25ରୁ ପୁଣି ବର୍ଷାର ସମ୍ଭାବନା ତିଆରି ହେଉଛି?
ପ୍ରବୀଣ ବାବୁ, ନମସ୍କାର। ଆଇଏମଡି ରିପୋର୍ଟ ଅନୁସାରେ ସେ 24 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ସେଇଟା ହଉଛି ଥଣ୍ଡରଷ୍ଟର୍ମ ରେନ୍। ଆପଣଙ୍କର ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ରେନ୍ ହବାର ଚାନ୍ସେସ୍ ପାଇଁ କି ସେ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ମନସୁନର ବର୍ତ୍ତମାନ ବହୁତ ୱିକ୍ ଫେଜରେ ଅଛି ଆଉ ମନସୁନର ଲୋ ପ୍ରେସର ସିଷ୍ଟମ ଅଗଷ୍ଟ ପର୍ଯ୍ୟନ୍ତ ଆଉ ଏ ମାସ ଶେଷ ସୁଦ୍ଧା ଆଉ କିଛି ଆସିବାର ନାହିଁ। ବର୍ତ୍ତମାନ ଅଲ୍ ଇଣ୍ଡିଆ ଡେଫିସିଟ୍ ବି ଅଗଷ୍ଟ ମାସ ପାଇଁ 27% ଅଛି, ଆମ ଓଡ଼ିଶାର 30% ଅଛି। ଆଉ ଓଭରଅଲ୍ ଯୋଉ ମନସୁନର କୁମୁଲେଟିଭ ଯୋଉ ଡେଫିସିଏନ୍ସି ଅଛି, -8% ଅଛି। ତେଣୁ ଏଇ ଯୋଉ ଥଣ୍ଡରଷ୍ଟର୍ମ ରେନ୍ ରୁ ଆମେ କିଛିଟା ରେନ୍ ପାଇବା, କିନ୍ତୁ ଅଗଷ୍ଟ ଆଉ ଜୁଲାଇ ମାସ ଯୋଉ ପ୍ରକାର ରେନ୍ ଦରକାର, କାରଣ ଆମର 2020, 2021ରେ 2 ବର୍ଷ ଯଦି ସେପ୍ଟେମ୍ବରରେ ବି କିଛି ଡିପ୍ରେସନ ନ ଆସେ, ତାହେଲେ ଇଏ ଗୋଟେ ବହୁତ ଆନୋମଲସ୍ ମନସୁନ ବୋଲି ଗଣାଯିବ, ଯୋଉଥିରେ କି ମନସୁନ ଲୋ ପ୍ରେସର ଫର୍ମେସନ ହଉଛି କିନ୍ତୁ ତାର ଏତେ ଇଣ୍ଟେନ୍ସିଫାଇ ହଉନି। ଗୋଟେ ସର୍କୁଲେସନ, ଅପର ସର୍କୁଲେସନ ଆସିପାରେ, weak upper circulation around August 28, ଆଉ ସିଏ ଏତେଟା ରେନ୍ ଦେଇପାରେ। ତେଣୁ ଅଗଷ୍ଟ ଆମେ ଆଶା କରିବା ଯେ ଡେଫିସିଏଟ ଆଡକୁ ହିଁ ଅଗ୍ରସର ହଉଛି।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଚାଷୀ କୂଳ ହତାଶ ଅବସ୍ଥାରେ ଅଛନ୍ତି। ଏତେ ସମୟ ଧରି, ଏତେ ମାସ ଧରି ଅପେକ୍ଷା କରିବା ପରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଏବେ ଟିକେ ଆଶା କରୁଛନ୍ତି ଟିକେ ବର୍ଷା ହଉ, ଯେମିତି ଫସଲରେ କୌଣସି ସୁଧାର ଆସିବ। ତାହେଲେ ସାର୍, ନିଅଣ୍ଟିଆ ବର୍ଷାକୁ ଏହି ବର୍ଷା ଭରଣା କରିପାରିବ ନାହିଁ?
ନାଇଁ, ଇଏ ଯୋଉ ଥଣ୍ଡରଷ୍ଟର୍ମ ରେନ୍ ହବ, ଇଏ ଆଇସୋଲେଟେଡ ରେନ୍ ହବ। ମନସୁନରେ ଆମର କଣ ୱାଇଡ ସ୍ପ୍ରେଡ ରେନ୍ ଦରକାର ଆଉ ଟିକେ ସଷ୍ଟେନ ରେନ୍ ଦରକାର। ଇଏ ଆଇସୋଲେଟେଡ ରେନ୍ କିଛିଟା ଡେଫିନେଟଲି ହେଲ୍ପ କରିବ, କାରଣ ଆମେ କୋଷ୍ଟ ଏରିଆରେ ଅଛି। ଆପଣ ଦେଖିବେ ସେ ୟେଲୋ ୱାର୍ଣ୍ଣିଂ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯୋଉଟା ଆଡଜେସେଣ୍ଟ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଦିଆଯାଇଛି। ଯେତେବେଳେ ଆପଣଙ୍କର ଅତ୍ୟଧିକ ଗରମ ହବ ଆଉ କିଛିଟା ମଏଶ୍ଚର ମିଳିଯିବ, ସେ ଥଣ୍ଡରଷ୍ଟର୍ମ ରେନ୍ ସବୁ ଆଇସୋଲେଟେଡ ପକେଟରେ କରେଇବେ। କିନ୍ତୁ ମେଜର ପଲ୍ସ ଯୋଉ ଆମର ମନସୁନ ପଲ୍ସର ବର୍ତ୍ତମାନ ନାହିଁ। ଅଗଷ୍ଟ 28 ତାରିଖ କିଛିଟା ଗୋଟେ ସର୍କୁଲେସନ, ଅପର ଲେୟାର ସର୍କୁଲେସନ ଆସୁଛି, ସେ କିଛିଟା ରେନ୍ କରିପାରେ। କିନ୍ତୁ ବର୍ତ୍ତମାନ ଆମର ଡେଫିସିଏଟର ଯୋଉ କଣ୍ଟିଜେନ୍ସି ପ୍ଲାନ୍ ଦରକାର, ତାକୁ ଆକ୍ଟିଭେଟ କରିଦେବାକୁ ପଡିବ, କାରଣ ଅଗଷ୍ଟ 22 ହେଇଗଲାଣି ଆଉ ଅଗଷ୍ଟ ମାସର ଯୋଉ ଡେଫିସିଏଟ 30% ଅଛି, ସେ ଏତେ ଭରଣା ନ ହବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଗତ କିଛି ବର୍ଷ ହେବ ସାମଗ୍ରିକ ବର୍ଷା କ୍ଷେତ୍ରରେ ଗୋଟେ ନୂଆ ପରିବର୍ତ୍ତନ ଆମେ ଦେଖୁଛେ ଏବଂ ଖାସ କରିକି ଯେତିକି ବର୍ଷା ହେବା କଥା ଏ କିଛି ବର୍ଷ ହେବ ବର୍ଷା ହେଉନାହିଁ। ଆପଣଙ୍କୁ ଲାଗୁନାହିଁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଆମ ପାଇଁ?
ହଁ ପ୍ରବୀଣ ବାବୁ, ଆପଣ ଠିକ କଥା କହିଲେ। 2020, 2021, 2021ରେ ତ ଆଉ ଗୋଟେ ଆମର ମାସ ଅଛି, ସିଏ ହବ ଯଦି ତା ଦେହରେ ଡିପ୍ରେସନ, ମନସୁନ ଡିପ୍ରେସନ ଫର୍ମେସନ ହଉନି, ତାର ଗୋଟେ ବହୁତ କନସିକ୍ୱେନ୍ସ ହବ ଯେ ଆମ ରେନ୍ର ଯୋଉ ଡେଫିସିଏଟ ହଉଛି, because ଆମର monsoon low pressure system intensify କରିବନି। ସେ ଆନୋମଲସ୍ ଯୋଉ ବିହେଭିୟର ଆମେ ଦେଖିବାକୁ ପାଉଛୁ, ସେଇଟା ଡେଫିନେଟଲି ଚିନ୍ତାଜନକ ବିଷୟ। ତାପରେ ଆହୁରି ଅଧ୍ୟୟନ କରିବାକୁ ପଡିବ, ତାର କାରଣ ଖୋଜିବାକୁ ପଡିବ। ଆଉ ଯୋଉ ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ, ସେ ଗୋଟେ ଲାର୍ଜର ସ୍କେଲ କାରଣ, କିନ୍ତୁ ତାର ଲୋକାଲ ସ୍କେଲରେ ତାର କିଛିଟା ଆନ୍ସର ଖୋଜିବାକୁ ପଡିବ ଯେ ଏଇଭଳିଆ ବିହେଭିୟର ମନସୁନର କାହିଁକି ହଉଛି। କାରଣ ଆପଣ ଦେଖିବେ ବହୁତ ଆଇସୋଲେଟେଡ ପକେଟରେ ଏକ୍ସଟ୍ରିମ ରେନ୍ କରିଦଉଛି ଆଉ ବହୁତ ଜାଗାରେ ଡ୍ରାଏ। ଆମର ତ ବି ଡ୍ରାଏ, ଗୁଜୁରାଟ, ରାଜସ୍ଥାନ, ସେମାନେ ବି ସବୁ ବର୍ତ୍ତମାନ ଡ୍ରାଉଟ ଆଡେ ଅଗ୍ରସର ହଉଛନ୍ତି। ସେପ୍ଟେମ୍ବର ମାସରେ କିଛିଟା ରେନ୍ ଆସିପାରେ, କିନ୍ତୁ ଡେଫିନେଟଲି ଜୁଲାଇ, ଅଗଷ୍ଟ ହଉଛି ଆମର ଦିଟା ମେଜର ରେନ୍ ବିୟରିଂ ମନ୍ଥ।
ଆଉ ସେଇଟା ବର୍ତ୍ତମାନ ଓଭରଅଲ ଇଣ୍ଡିଆ ପାଇଁ ବି ଅଗଷ୍ଟର ଇଣ୍ଡିଆର ବର୍ତ୍ତମାନ ଡେଫିସିଟ୍ ଅଛି 27%। ତେଣୁ ସେଇଟା ଡେଫିନେଟଲି ଚିନ୍ତାଜନକ ବିଷୟ ଆଉ ଆ ଉପରେ ବହୁତ ଅଧ୍ୟୟନ କରିବାର ଆବଶ୍ୟକତା ଅଛି।
ସାର୍, ପ୍ରଫେସର ପଟ୍ଟନାୟକ, ଯେଉଁ 25 ତାରିଖର ସମ୍ଭାବ୍ୟ ବର୍ଷାର ଆକଳନ କରାଯାଉଛି, ସାର୍, କେତେ ଦିନ ପାଇଁ ବର୍ଷା ରହିପାରେ ଓଡ଼ିଶାରେ?
ଦେଖନ୍ତୁ, ଏଇ ଯୋଉ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ରେନ୍ କଥା କହୁଛନ୍ତି, ସେଇଟା ଗୋଟେ ଫିଚର। ଆପଣଙ୍କର ଯଦି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମଏଶ୍ଚର ଯେହେତୁ ଓସେନ ଆଡଜେସେଣ୍ଟରେ ଅଛି, ଓସେନରୁ କିଛିଟା ମଏଶ୍ଚର ଆସିଯିବ ଆଉ କିଛିଟା ଆପଣଙ୍କର ୱାର୍ମ ହିଟିଂ ରହୁଛି ଡେ ଟାଇମରେ, ସେ ତାପରେ ବି ସେ ଥଣ୍ଡରଷ୍ଟର୍ମ କରିବ। ତେଣୁ କିଛିଟା ସଷ୍ଟେନ୍ଡ ଥଣ୍ଡରଷ୍ଟର୍ମ ଏକ୍ସପେକ୍ଟ କରିବା, ଯୋଉ ଆପଣ ଆଇଏମଡିରେ ଯୋଉ ଆକଳନ ଅଛି 25, 26, 27 ପର୍ଯ୍ୟନ୍ତ, କିନ୍ତୁ ସେ ଆଇସୋଲେଟେଡ ପକେଟରେ ହବ। ଆଉ ସେ ଏତେ ସଷ୍ଟେନ୍ଡ ରେନ୍, ଯୋଉ ମନସୁନ ରେନ୍ ର ଆମର ଯୋଉ ପ୍ରକାର ଆବଶ୍ୟକତା, ତାର ଭରଣା କରିବା ପାଇଁ କି ମୋର ଇଏ ଓପିନିଅନରେ ଏନଫ ହବ ନାହିଁ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। 25ରୁ ବର୍ଷାର ଏକ ବଡ଼ ସମ୍ଭାବନା ତିଆରି ହେଉଛି, କିନ୍ତୁ ଦୁଃଖଦ ଖବର କୁହାଯାଇପାରେ ଯେ ନିଅଣ୍ଟିଆ ବର୍ଷା ଯାହା ଲାଗି ରହିଛି, ଏହାକୁ ଏହା ଭରଣା କରିପାରିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ତିଆରି ହୋଇଛି।